ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଜପତି କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାକିରି ବୟସ ସୀମା 32ରୁ 42 କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗଜପତି କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାଜୀବ ଗାନ୍ଧୀ ଅମର ରହେ।
ଅମର ରହେ, ଅମର ରହେ।
ଆଜି ପ୍ରଦେଶ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଲେଙ୍କାଙ୍କର ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା ଯୁବ କଂଗ୍ରେସ ସମ୍ପୂର୍ଣ୍ଣ କରୋନା ଗାଇଡଲାଇନକୁ ପାଳନ କରି 10-15 ପିଲାକୁ ନେଇକି ଆଜି ମୁଖ୍ୟ ଶାସନ ସଚିବଙ୍କୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ସ୍ମାରକପତ୍ର ଦେବାକୁ ଆସିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସରକାର ଚାକିରିର ଯେଉଁ ବୟସ ସୀମା 32 ଅଛି, ତାକୁ 42କି ବୃଦ୍ଧି କରିବା ପାଇଁ। ଅନ୍ୟାନ୍ୟ ରାଜ୍ୟ ଯେଉଁଟା ଉତ୍ତରପ୍ରଦେଶ, ଆସାମ, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଞ୍ଜାବ, ଯେଉଁଠିକି 40, 42, 44 ବର୍ଷ ଭିତରେ ଚାକିରି ପାଇଁ ତାଙ୍କେ ଦେଉଛନ୍ତି, କିନ୍ତୁ ଓଡ଼ିଶାରେ 32 ବର୍ଷ ପାଇଁ ଦିଆହେଉଛି, ଯଦ୍ୱାରା ଶିକ୍ଷିତ ବେକାରୀ ସମସ୍ୟା ବୃଦ୍ଧି ବହୁତ ରହୁଛି। ଲୋକ ବେଙ୍ଗାଲୁରୁ, ବମ୍ବେ, ଦିଲ୍ଲୀ ଏସବୁ ବାହାର ରାଜ୍ୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଓଡ଼ିଶାରେ ଶିକ୍ଷିତ ଯୁବକମାନଙ୍କର ଯେଉଁ 32 ବୟସ ଚାକିରି ସୀମା ଅଛି, ତାହାକୁ ବୃଦ୍ଧି କରାଯାଏ 42 ବର୍ଷ।